ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପାଗ ବହୁତ ଭଲ ହେଇଯାଇଛି, ବର୍ଷା ଛାଡ଼ି ଯାଇଛି, ଖରା ମଧ୍ୟ ଟିକେ ମୁହଁ ଦେଖେଇକି ଗଲାଣି, ଲାଗୁଛି ଖରା ହେବ। ଆଉ ଫୁଲ ତ ତୋଳିବା, ବଗିଚାରେ କ'ଣ ଫୁଲ ଫୁଟିଛି ସେଟା ଦେଖେଇବି, ଫୁଲ ମଧ୍ୟ ତୋଳିବି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇ କୁଣ୍ଡ ଗୁଡ଼ାକ ଏମିତି ଟିକେ ଟିକେ ମାଟିକୁ ମୁଁ କୋଡ଼ା ଖୋସା କରିଦେଉଛି, କାହିଁକିନା ବର୍ଷା ଛାଡ଼ିଲା ଭଳିଆ ଲାଗୁଛି, ଟିକେ ପବନ ବାଜିଯିବ, ମାଟି ଗୁଡ଼ା ଟିକେ ଶୁଖିଯିବ। ଆଉ ଯଦି ଭଲ ଭାବରେ ଆଜି ଖରା ମଧ୍ୟ ହେବ, ତାହେଲେ ଉପରବେଳାକୁ ମାଟି ମଧ୍ୟ ଭଲ ଭାବରେ ଶୁଖିଯିବ। ଉପରବେଳାକୁ ଖତ ଦେବି। ପୁରା 4 ଦିନ ହେଇଗଲାଣି ସୋରିଷ ପିଡ଼ିଆକୁ ଭିଜେଇକି ରଖିଛି, ଦେଖୁଥିବେ କେମିତି ହେଇଗଲାଣି, ଫୁଲିକି ପୁରା ହେଇକି ରହିଲାଣି, ପ୍ରବଳ ସ୍ମେଲ୍ ମଧ୍ୟ ହେଉଛି। ମାଟିକୁ ଟିକେ କୋଡ଼ା ଖୋସା କରିନେଲେ ଯଦି ଖରା ହେବ, ମାଟିଟା ଭଲ ଭାବରେ ଶୁଖିଗଲେ ସନ୍ଧ୍ୟାବେଳକୁ ଶୀଘ୍ର ଆସିକି ଏଇ ଖତ ଗୁଡ଼ାକ ଗଛମାନଙ୍କରେ ଦେଇଦେବି। ଚାଲନ୍ତୁ ଏବେ ବଗିଚାରେ କ'ଣ ସବୁ ଫୁଲ ଫୁଟିଛି ଦେଖିବା। ଇଏ ଦେଖନ୍ତୁ କେତେ ସୁନ୍ଦର ପେନ୍ଥା ମନ୍ଦାରଟା ଆଜି ଫୁଟିଛି, ଆଉ ବହୁତ ସାରା କଢ଼ ହେଇଛି। ଏଇ ଗଛଟା ଗ୍ରୋଥ୍ ଭଲ ନଥିଲା, ଏବେ ଏବେ ଦେଖୁଥିବେ ଏଗୁଡ଼ା ଯେଉଁ ନୂଆ ଡାଳ ବାହାରିଛି ସବୁ ତ ଏବେ ଏବେ ହିଁ ବାହାରିଛି। ଗୋଟିଏ ଗୋଟିଏ ଫୁଲ ଫୁଟିବା ଆରମ୍ଭ ହେଲାଣି, ଗୋଟିଏ ଗୋଟିଏ ହେଇକି ଏମିତି 3 4ଟା ଫୁଲ ଫୁଟି ସାରିଲାଣି। ଆଜି ମଧ୍ୟ 4ଟା ଫୁଟିଛି ପିଙ୍କ ମନ୍ଦାର। ଏଇ ଫୁଲଟା ତ ବହୁତ ବଡ଼ ବଡ଼ ଫୁଲଟା, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଏଇ ଫୁଲର ଗୋଟେ ବିଶେଷତ୍ୱ ହେଉଛି, ଆପଣ ଯଦି ଭୋର ଭୋର ପୁରା ଆସିଯିବେ ବଗିଚାକୁ, ସେତେବେଳକୁ ଏ ପୁରା ଫୁଟି ଯାଇଥିବ। ତାପରେ ତାକୁ ଯେତେବେଳେ ନେଇକି ଠାକୁର ଘରେ ଦେବେ, ଦେଖିବେ ଏକଦମ ସନ୍ଧ୍ୟାବେଳକୁ ମଧ୍ୟ ଇଏ ଏମିତି ଠାକୁର ଘରେ ଫ୍ରେଶ୍ ଥିବ। ଅଲଗା ଯେଉଁ ସବୁ ମନ୍ଦାର, ଦେଶୀ ନାଲି ମନ୍ଦାର, ଅଲଗା ମନ୍ଦାର ଟିକେ ମଉଳି ଯାଇଥାଏ, କିନ୍ତୁ ଏଇ ଫୁଲଟା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ଆଜି ଗୋଟିଏ ନାଲି ପେନ୍ଥା ମନ୍ଦାର ଫୁଟିଛି, ଏ ରଙ୍ଗଟା ତାର ଏକଦମ ଡାର୍କ। ଆଉ ଦୁଇଟା ଦେଶୀ ପିଙ୍କ ମନ୍ଦାର ଦେଖୁଥିବେ କେତେ ସୁନ୍ଦର ଡାର୍କ କଲର୍ ଫୁଲଟା। ଇଏ ଦେଖନ୍ତୁ ହରଗୌରୀର ଫୁଲ, ଗଛରେ ଫୁଲ ପୁରା ଭର୍ତ୍ତି ହେଇକି ରହିଛି, ପୁରା ଗଛରେ ଲଦି ହେଇକି ଫୁଲ ରହିଛି, ଆଉ କେତେ ଝଡ଼ିକି ମଧ୍ୟ ପଡ଼ିଛି। ଫୁଲ ତ ତୋଳୁଛି ମୁଁ, ତଥାପି ମଧ୍ୟ ଏତେ ସାରା ଫୁଲ। ଗଙ୍ଗଶିଉଳି ଗଛରେ ମୋର ଏବେ ଏବେ କଢ଼ ଆସିଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣ କହିପାରନ୍ତି ଗଙ୍ଗଶିଉଳି ଗଛରେ ତ ଫୁଲ ଆସିବା ସମୟ ହେଲାଣି, ଏଥିରେ ଖୁସି ହେବାର କ'ଣ ଅଛି? କିନ୍ତୁ ଦେଖନ୍ତୁ ଗଛଟା ମୋର ତ କେତେ ବଡ଼ ହେଇଛି। ଏଠି ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି। ଗତ ବର୍ଷ ମଧ୍ୟ ଏଥିରେ ଜମା କଢ଼ ଆସିନଥିଲା। ମୋତେ ଲାଗୁଥିଲା ଇଏ ରୁଟ୍ ବାଉଣ୍ଡିଂ ହେଇଯାଇଛି, ତାକୁ କୁଣ୍ଡରୁ ମଧ୍ୟ ବାହାର କରିକି ମୁଁ ଲଗେଇ ପାରିନି। ଯାହା ବି ହଉ, କିଛି ବି ହଉ, ଏ ବର୍ଷ ଫୁଲ ଆସିଛି, ସେଥିପାଇଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଛାତ ଉପରୁ ବହୁତ ତରତର ହେଇକି ମୁଁ କିଛି ଫୁଲ ନେଇକି ପଳେଇ ଆସିଲି, ଏଇଥିପାଇଁ ଯେ ଆଜି ବହୁତ ସାରା କାମ ଅଛି। ପ୍ରଥମତଃ ହେଉଛି ଛାତ ବଗିଚାରେ ଏତେ ସାରା ଘାସ ହେଇଯାଇଛି ନା, ବର୍ଷା ପାଣି ପଡ଼ିକି ସବୁ କୁଣ୍ଡ ଗୁଡ଼ାକ ଭିଜିକି ରହିଛି। ଆଉ ଟିକେ ଶୀଘ୍ର ଯାଇକି ସେଇ ଘାସ ଗୁଡ଼ାକ ଉପାଡ଼ିବି। ଯଦି ଖରା ହେବ ଭଲ ଭାବରେ, ମାଟି ମଧ୍ୟ ସବୁ ଶୁଖି ଯାଇଥିବ କୁଣ୍ଡମାନଙ୍କର, ତାହେଲେ ଯାଇକି ମଧ୍ୟ କିଛି ଖତ ଦେବି। ଏବେ ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା ବେଳକୁ ପୁରା ସନ୍ଧ୍ୟା ହେଇଯାଉଛି। ତେଣୁକରି ଘର କାମ ଦାମ ସାରି ଛାତ ଉପରକୁ 3ଟା ବେଳକୁ ଗଲେ ଯାହା କିଛି ଟିକେ କାମ ହେଇପାରୁଛି। ଆଜି ବି ଗୋଟିଏ ସ୍ଥଳପଦ୍ମ ଫୁଲ ଫୁଟିଛି। ଆଜି ଏପଟୁ ସେପଟୁ ସବୁପଟୁ ହେଇକି ବହୁତ ସାରା ମନ୍ଦାର ଫୁଲ ମୁଁ ତୋଳିଛି, ହାଇବ୍ରିଡ଼, ଦେଶୀ ସବୁ ପ୍ରକାର ମନ୍ଦାର। ଆଉ କେତେ ସାରା ଦେଖନ୍ତୁ ଫୁଟିଥିଲା ମୋର ନାଲି ଦେଶୀ ମନ୍ଦାର। ଆହୁରି ମଧ୍ୟ ଗଛରେ ଅଛି ଯେଉଁଠିକି ମୋ ହାତ ଯାଉନି। ତା ଛଡ଼ା ଏତେ ସାରା ଫୁଲ କାହିଁକି ତୋଳିବି ଏମିତି ଭାବିକି ଗଛରେ କିଛି ଛାଡ଼ି ଦେଇଛି। ଆଜି ପୁରା ମନ୍ଦାର ଫୁଲରେ ଡାଲା ଭର୍ତ୍ତି। ଫୁଲ ତୋଳା ମୋର ସରିଗଲା, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।